ଟେଷ୍ଟ ଡ୍ରାଇଭ୍ ବାହାନାରେ ଲୁଟି ନେଇଗଲେ ଦାମୀ ଗାଡ଼ି। ଗାଡ଼ି କିଣିବା ପାଇଁ କହି ଟେଷ୍ଟ ଡ୍ରାଇଭ୍ ପାଇଁ ଡାକିଲେ, ମୁଣ୍ଡରେ ବନ୍ଧୁକ ଲଗାଇ 3 କୋଟି ଟଙ୍କାର ଗାଡ଼ି ସହ 1.5 ଲକ୍ଷ ଟଙ୍କା ଲୁଟି ନେଲେ ଯୁବକ। ଭରତପୁର ଥାନାରେ ଅଭିଯୋଗ ପରେ ଛାନଭିନ୍ କରୁଛି ପୁଲିସ। ଯୋଗାଣ ବିଭାଗର ବଡ଼ଧରଣର ଚଢ଼ାଉ, ଜବତ ହେଲା 150ରୁ ଉର୍ଦ୍ଧ୍ୱ ସିଲିଣ୍ଡର। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ଏକ ଘରୁ ଜବତ ହେଲା ପୁଳା ପୁଳା ସିଲିଣ୍ଡର। ଜବତ ବେଳେ ଠାବ ହେଲା ବିଭିନ୍ନ କମ୍ପାନୀର ଖାଲି ଓ ଭର୍ତ୍ତି ସିଲିଣ୍ଡର। ମୁଖ୍ୟ ଅଭିଯୁକ୍ତ ଫେରାର, ଘର ଲୋକଙ୍କୁ ପଚରାଉଚରା ଜାରି। କେଉଁଠୁ ଏତେ ପରିମାଣର ସିଲିଣ୍ଡର ଆସିଲା, ତଦନ୍ତ କରୁଛି ପୁଲିସ। ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ଖସିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଲିଂ, ଭାଙ୍ଗିଲା ଜିଲ୍ଲା ମହୋତ୍ସବ ସୁଭଦ୍ରା ଶକ୍ତି ମେଳା ଟେଣ୍ଟ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। ବ୍ୟାସନଗର, ଯାଜପୁର ଟାଉନ ଓ ଦଶରଥପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶ୍ରୀମନ୍ଦିର ଉପରେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। କଟକଣା ସତ୍ତ୍ୱେ କେମିତି ଉଡ଼ିଲା ଡ୍ରୋନ୍? ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସିଂହଦ୍ୱାର ଥାନା ପୁଲିସର ତଦନ୍ତ। ଚୁନରା ସେବାୟତ ବାନା ବାନ୍ଧୁଥିବା ବେଳେ ନଜର ଆସିଥିଲା ଦୁଇଟି ଡ୍ରୋନ୍। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ସେପଟେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ସତର୍କତା ଜାରି। ଗଞ୍ଜାମ ଖଲିକୋଟରେ ବିଜେଡି ଯୁବନେତା ଦୈତାରୀ ବେହେରାଙ୍କ ଘରେ ଲାଗିଲା ଲଟକା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୈତାରୀଙ୍କୁ ପଳାତକ ଘୋଷଣା କଲା କୋଦଳା ପୁଲିସ। ସୁନୀଲ ନାହକ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ଦୈତାରୀ। 2023 ମସିହାରେ କୋଦଳା ଥାନା ଦାନପୁର ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଦୀର୍ଘ 48 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଲା ବିଶ୍ୱ ନିୟନ୍ତାଙ୍କ ରତ୍ନ ଗଣତି। ସରିଲା ଚଳନ୍ତି ରତ୍ନ ଭଣ୍ଡାରର ପ୍ରଥମ ଦିନ ଗଣତି କାର୍ଯ୍ୟ। ଦୁର୍ମୂଲ୍ୟ ରତ୍ନର ହେଲା ମେଳକ। ଆସନ୍ତା 6 ତାରିଖରେ ପୁଣି ହେବ ଗଣତି। କଟକ ବାଙ୍କିରେ ଜଣ୍ଡିସ୍ ଆତଙ୍କ। କଦଳୀବାଡ଼ି ଗାଣ ସେବାଶ୍ରମରେ 40ରୁ ଅଧିକ ଶିଶୁ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ପରୀକ୍ଷା ପାଇଁ ଗଲା ସେବାଶ୍ରମରେ ପିଲା ବ୍ୟବହାର କରୁଥିବା ପାଣିର ନମୁନା। ରାତି ପାହିଲେ ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ରଙ୍ଗ ତୁଳିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ରଥଟଣା। କେଉଁଦିନ ଶ୍ରୀରାମ ନବମୀ? ଅଯୋଧ୍ୟାରେ ଆସନ୍ତାକାଲି ପାଳନ ହେଉଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଆ ପଞ୍ଜିକାରେ 27 ତାରିଖକୁ ତିଥି ଧାର୍ଯ୍ୟ ହୋଇଥିବାରୁ ପ୍ରଶ୍ନ ଉଠାଇଲେ ଜ୍ୟୋତିର୍ବିଦ। 26 ମଧ୍ୟାହ୍ନରୁ ପରଦିନ 10ଟା ପର୍ଯ୍ୟନ୍ତ ରହୁଛି ନବମୀ। ସଂସ୍କୃତି ଗବେଷକଙ୍କ ମତ, ସୂର୍ଯ୍ୟ ଉଦୟ ଆଧାରରେ ହୋଇଛି ଗଣନା।